ବଞ୍ଚିଛନ୍ତି ସେ କଥା ମୁଁ କହିପାରିବିନି, ହେଲେ ଆଜିକି 30 ବର୍ଷ ତଳୁ ସିଏ ଆମ ସମସ୍ତ ପାଇଁ ମରିସାରିଛନ୍ତି। ନିଜେ ନିଜ ସ୍ତ୍ରୀ ପିଲା ଛୁଆକୁ ଛାଡି ଅଧରାତିରେ ଘରୁ ଚାଲିଯାଏ, ତାକୁ କଣ କୁହାଯିବ? ପଳାତକ, ନିରୁଦ୍ଦିଷ୍ଟ ସେ। 30 ବର୍ଷ ହେଲାଣି ତାକୁ ଠିକଣା ମିଳୁନି।
କୁମାରୀ!
ହଁ ସାର୍, ଆପଣ କୁହନ୍ତୁ, ସେ ତାଙ୍କ ପରିବାରକୁ ମଝି ଦରିଆରେ ଠେଲି ଚାଲିଗଲେ ମୁଁ କେମିତି ମୋ ପରିବାରଟାକୁ ଭସେଇ ଦେବି? ଏମିତି ମୋ ଦାୟିତ୍ୱ ବୋଲି ମୁଁ ଆପଣଙ୍କୁ ବାହା ହେଇଯିବି?
ଏ କୁମାରୀ, ଦାୟିତ୍ୱ ଭୁଲିବା କଥା କିଏ କହୁଛି? ମତେ ବିବାହ କରିସାରିଲା ପରେ ବି ତମେ ତମ ପରିବାରକୁ ଦେଖିବ। ବିଶ୍ୱାସ କର, ମୁଁ କିଛି ବି ଆପତ୍ତି କରିବିନି।
ଏତେ ଦିନ ଧରି ଆପଣଙ୍କ ହସ୍ପିଟାଲରେ ଚାକିରି କଲି, ହେଲେ ଆପଣ ମତେ ଚିହ୍ନି ପାରିଲେନି।
କୁମାରୀ!
କୌଣସି ପରିସ୍ଥିତିରେ ବି ଏ କୁମାରୀ ନିଜ ସ୍ୱାଭିମାନକୁ ବିକ୍ରି କରିପାରିବନି।
ତାମାନେ ତମେ ଜୀବନରେ କଣ କେବେ ବାହା ହବନି? ନାରୀ ହେଇ ତମେ କଣ ଶଙ୍ଖା ସିନ୍ଦୁର ପିନ୍ଧିବନି?
ମୁଁ ଗୋଟେ ଏମିତି ନାରୀ ଯେ ଶଙ୍ଖା ସିନ୍ଦୁର ଅପେକ୍ଷା ମୋ ପରିବାର ବଡ଼, ସାତ କଳସ ଆଠ ଦୀପ ଅପେକ୍ଷା ମୋ ଭାଇ ଭାଉଜଙ୍କ ଖୁସି ବଡ଼।
କୁମାରୀ, ତାହେଲେ ଏ ଡକ୍ଟର ତରୁଣ ରାୟ ପାଇଁ ତା ବିବାହ ଅପେକ୍ଷା ତା ପ୍ରେମିକାର ଇଚ୍ଛା ପୂରଣ କରିବା ସବୁଠୁ ବଡ଼। ହଁ, ତମେ ଯଦି ତମ ପରିବାର ପାଇଁ ସାରା ଜୀବନ ଅବିବାହିତ ରହିବ ବୋଲି ନିଷ୍ପତ୍ତି ନେଇପାରିଲ, ମୁଁ ତମ ପାଇଁ କଣ ଏତିକି କରିପାରିବି? ହେଲେ କୁମାରୀ, ଯଦି ଜୀବନରେ କେବେ ତମେ ବିବାହ କରିବାର ଇଚ୍ଛା ନାହିଁ, ତାହେଲେ ପ୍ରଥମ ହାତ ମତେ ବଢେଇବ, ଆଉ ସେ ହାତକୁ ନିଜର କରିବା ପାଇଁ ମୁଁ ସବୁବେଳେ ଚାହିଁ ବସିଥିବି।
ଆପଣ ମତେ ଏତେ ଭଲ ପାଆନ୍ତି?
କାହିଁ, ତମେ କଣ ମତେ ଭଲ ପାଅନି?
ହେଲେ କେବେ କହିପାରେନି, କାହିଁକି ନା ଚନ୍ଦ୍ରକୁ ତ ଧରି ପାରିବିନି, ତାକୁ ହାତ ବଢେଇବି କାହିଁକି?
ବିଚିତ୍ର ଆମର ଏ ସମ୍ପର୍କ। ଜଣେ ଆକାଶର ଚନ୍ଦ୍ର ତ ଆଉ ଜଣେ ପାଣିର କଇଁ, ଜଣେ ଆକାଶର କଳା ମେଘ ତ ଆଉ ଜଣେ ବନର ମୟୂରୀ।
ଦୂରତା ଆମଠାରୁ ଯୋଜନ ଯୋଜନ ଠାରୁ ଅଧିକ, କିନ୍ତୁ ଜଣେ ଆଉ ଜଣକୁ ନ ଦେଖିଲେ ବଞ୍ଚି ପାରିବନି।
ହେଲେ ବି କେବେ ତା ପାଖକୁ ଯାଇପାରିବନି। ସତରେ ବିଚିତ୍ର ଆମର ଏ ସମ୍ପର୍କ।
ବିଚିତ୍ର ଆମର ଏ ସମ୍ପର୍କ।
ତୋ ପାଖରେ ଆଖି ଯାଇଛି ଅଟକି, ପକେଇ ପାରୁନି ପତା।
ମୋର ମନ ମତେ ରାତି ଦିନ ପଚାରେ ଖାଲି ତୋ କଥା।
କଥା ତ ଏତିକି ତତେ ନ ପାଇଲେ, କଥା ତ ଏତିକି ତତେ ନ ପାଇଲେ, ଲାଗୁଛି ମୋ